ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଦର୍ଶକ ବନ୍ଧୁ, ମହାତ୍ମା ବିଦୁର ମହାଭାରତ ସମୟର ସବୁଠାରୁ ବଡ଼ ବୁଦ୍ଧିମାନ ବ୍ୟକ୍ତି ଥିଲେ। ସେ ବୁଦ୍ଧିମାନ ସହିତ ଦୂରଦର୍ଶୀ ମଧ୍ୟ ଥିଲେ। ତେବେ କୁହାଯାଏ, ସମୟ ପୂର୍ବରୁ ଆସିବାକୁ ଥିବା ସଙ୍କଟ ବିଷୟରେ ବିଦୁର ଲୋକମାନଙ୍କୁ ଅବଗତ କରାଇ ଦେଉଥିଲେ। ଆଜି ଆମେ ଆପଣମାନଙ୍କୁ ଏମିତି କିଛି ବିଦୁରଙ୍କର ନୀତି ସମ୍ପର୍କରେ କହିବୁ, ଯାହାକୁ ଅନୁସରଣ କଲେ ଜୀବନରେ କେବେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ତାହେଲେ ଆସନ୍ତୁ ଜାଣିବା କିଛି ମହତ୍ତ୍ୱପୂର୍ଣ୍ଣ ବିଦୁରଙ୍କର ନୀତି ସମ୍ପର୍କରେ। ଦର୍ଶକ ବନ୍ଧୁ, ବିଦୁର ନିଜର ନୀତିଶାସ୍ତ୍ରରେ ଏପରି ତିନି ଗୋଟି ଜିନିଷ ବିଷୟରେ କହିଯାଇଛନ୍ତି, ଯାହା ମନୁଷ୍ୟ ପାଇଁ କୌଣସି ନର୍କଠାରୁ ଜମା ବି କମ୍ ନୁହଁ। ଆଜ୍ଞା ହଁ, ଏମିତି ଜିନିଷ ମନୁଷ୍ୟର ଜୀବନ ଏବଂ ତା'ର ଆତ୍ମାକୁ ପୂରାପୂରି ନଷ୍ଟ କରିଦିଏ। ତାହେଲେ ଆସନ୍ତୁ ଜାଣିବା କ'ଣ ଅଟେ ଏହି ତିନୋଟି ଜିନିଷ। ନମ୍ବର 1ରେ ଲୋଭ। ଦର୍ଶକ ବନ୍ଧୁ, ମହାତ୍ମା ବିଦୁରଙ୍କ ଅନୁଯାୟୀ କୌଣସି ବ୍ୟକ୍ତିକୁ ଲୋଭ କରିବା ଉଚିତ ନୁହଁ। ଯଦି ଥରେ ଲୋଭ ଏବଂ ଲାଳସା ନିଜର ମନ ଭିତରେ ଆସିଯାଏ, ତାହେଲେ ତାକୁ ମଣିଷକୁ ଭୁଲ ରାସ୍ତାକୁ ନେଇଯାଏ। ଲୋଭୀ ବ୍ୟକ୍ତି ତାର ସ୍ୱାର୍ଥ ପାଇଁ କାହାର କିଛି ବି କ୍ଷତି ପହଞ୍ଚାଇବାକୁ ଜମା ବି ପଛଘୁଞ୍ଚା ଦିଏ ନାହିଁ। ନମ୍ବର 2ରେ କାମନା ବାସନା। ମହାତ୍ମା ବିଦୁରଙ୍କ ଅନୁଯାୟୀ ଯେଉଁ ବ୍ୟକ୍ତିର କାମନା ବାସନା ପ୍ରବଳ ଅଟେ, ତାର ଆତ୍ମାର ସର୍ବନାଶ ହୋଇଥାଏ। ସିଏ ନିଜ ଉପରେ ନିୟନ୍ତ୍ରଣକୁ ହରାଇଥାଏ। ତାର ନିଦ ଏବଂ ଶାନ୍ତି ମଧ୍ୟ ନଷ୍ଟ ହୋଇଥାଏ। ଏହି ଲୋକ ନିଜର କାମନା ବାସନା ପାଇଁ କିଛି ବି ଭୁଲ କାମ କରିଥାନ୍ତି। ତେଣୁ ବ୍ୟକ୍ତିକୁ ନିଜର କାମନା ବାସନା ଉପରେ ନିୟନ୍ତ୍ରଣ ରଖିବା ନିହାତି ଉଚିତ। କ୍ରୋଧ। ମହାତ୍ମା ବିଦୁରଙ୍କ ଅନୁଯାୟୀ କ୍ରୋଧ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ। ବିଦୁର କହିଛନ୍ତି ଯେ କ୍ରୋଧ କାରଣରୁ ମନୁଷ୍ୟ କିଛି ବି ଭଲ ମନ୍ଦ ବୁଝିପାରେ ନାହିଁ, ଯେଉଁ କାରଣରୁ ଅନେକ ଥର ସେ ନିଜର କ୍ଷତି କରିଥାଏ। ତେଣୁ ସଦାସର୍ବଦା କ୍ରୋଧଠାରୁ ଦୂରେଇକି ରହିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ତ ବୁଝିପାରିଥିବେ ବିଦୁର କହିଯାଇଥିବା ସେହି ତିନି ଗୋଟି କଥା, ଯାହାକୁ ଆପଣମାନେ କେବେ ବି ନିଜର ଜୀବନରେ ସାମିଲ କରିବା ଉଚିତ ନୁହଁ। ନହେଲେ ଆପଣଙ୍କର ମନ, ଆପଣଙ୍କର ଆତ୍ମା, ଆପଣଙ୍କର ଶରୀର ସବୁ କିଛି ନଷ୍ଟ ହେବାକୁ ଜମା ବି ଗୋଟିଏ ମୁହୂର୍ତ୍ତ ଡେରି ଲାଗିବ ନାହିଁ। ତେଣୁ ଏସବୁଠାରୁ ଦୂରେଇ ରୁହନ୍ତୁ, ଗୋଟିଏ ସୁସ୍ଥ, ଗୋଟିଏ ସାତ୍ୱିକ ଜୀବନ ଅତିବାହିତ କରନ୍ତୁ, ଗୋଟିଏ ସୁନ୍ଦର ଜୀବନ ଅତିବାହିତ କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।